ଜୀବନରେ ସ୍କୁଲ ଜୀବନ ଗୋଟେ ବହୁତ ହି ସୁନ୍ଦର ଜୀବନ, ଯେଉଁଟା ଆପଣ କେବେ ବି ଲାଇଫରେ ଭୁଲି ପାରିବେନି। ଆଉ ସ୍କୁଲ ସରିଗଲା ପରେ ଏଇଟାକୁ ଆମେ ଜାଣିପାରୁ, କିନ୍ତୁ ସ୍କୁଲ ଟାଇମ୍ରେ ଆମକୁ ଏଇଟାକୁ ବହୁତ ବୋଝ ଭଳି ଲାଗେ। କିନ୍ତୁ ସ୍କୁଲ ସରିଲା ପରେ ଆମକୁ ଜଣାପଡ଼େ ଯେ ସ୍କୁଲଟା କେତେ ସୁନ୍ଦର ଥିଲା ଆଉ କେତେ ଖୁସିର ଦିନ ଥିଲା। ସ୍କୁଲ ସରିଗଲା ପରେ ସେଇ ସବୁକୁ ଆମକୁ ମନେ ପଡ଼େ। ଆଉ ଯେତେ ବି ଆପଣଙ୍କର ମନରେ ଦୁଃଖ ଥାଉ, ଯଦି ଆମେ ସ୍କୁଲ ପାଖ ଦେଇକି ଯାଉ, ତ ଆମ ମନରେ କେଉଁଠି ନା କେଉଁଠି ଟିକେ ହସ ଫୁଟି ଉଠେ। ତ ଦେଖନ୍ତୁ, ମୁଁ ଏଇ ସ୍କୁଲରେ ପୁରା ଅଙ୍ଗନବାଡ଼ିରୁ ପଢ଼ିଛି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ତ ଏଇଠି ବହୁତ ସ୍ମୃତି, ମୋର ଲାଇଫ୍ର ସ୍ମୃତି ସବୁ ଜଡ଼ିତ ଅଛି। ତ ଏଇ ସ୍କୁଲରୁ ପାଖ ଦେଇକି ଗଲାବେଳେ ମୋର ବହୁତ କିଛି ମନେ ପଡ଼ିଯାଏ। ତ ଆଜି ଟିକେ ରହିଯାଇଥିଲି ପାଖରେ, ସେ ସ୍କୁଲ ପାଖରେ, ଗେଟ୍ ପାଖରେ ଠିଆ ହେଇଯାଇଥିଲି। ତାପରେ ଦେଖନ୍ତୁ, ଏଇ ଯେଉଁ ଗଛ ଗୁଡ଼ିକ ସବୁ ଦେଖୁଛନ୍ତି, ଏଇ ଗଛରେ ବହୁତ ସ୍ମୃତି ଆମ ସହିତ ଜଡ଼ିତ ଅଛି। ଏସବୁ ଗଛରେ ଆଗରେ ବସନ୍ତ ଋତୁରେ ବହୁତ ସବୁ ହଳଦୀ ବସନ୍ତ ବସେ। ଆମେ ଏକୁ ବହୁତ ଗଣୁ, ବସିକି ତଳେ ଖେଳୁ, ବହୁତ କିଛି କରୁ। ଆଉ ସ୍କୁଲରେ ଶିକ୍ଷକମାନେ ବି ବହୁତ ହି ବଢ଼ିଆ ଥିଲେ, ଯେଉଁମାନେ ଆମକୁ ମା ବାପାଙ୍କ ଭଳି ଭଲ ପାଉଥିଲେ।